ପ୍ଲସ୍ ଖବର ହିଁ।
ମା ବ୍ରାହ୍ମଣ ଦେବୀ ଠାକୁରାଣୀଙ୍କ ଐତିହାସିକ ଯାତ୍ରା। ଗଞ୍ଜାମ ଜିଲ୍ଲା ବେଲକଣ୍ଠା ବ୍ଲକ ଅନ୍ତର୍ଗତ ଢିମିରିପଲ୍ଲୀ ଗ୍ରାମରେ ମା ବ୍ରାହ୍ମଣୀ ଦେବୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ଐତିହାସିକ ଏହି ଯାତ୍ରା ନିମନ୍ତେ ବଡ଼ଦାଣ୍ଡଠାରେ ରୀତିନୀତି ଅନୁସାରେ ମାଙ୍କର ଅସ୍ଥାୟୀ ମଣ୍ଡପ ପ୍ରତିଷ୍ଠା କରାଯିବା ପରେ ମା ବ୍ରାହ୍ମଣ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା ଓ ଚଣ୍ଡୀପାଠ ଏବଂ ଅପରାହ୍ନରେ ହୋମଯଜ୍ଞ ଅନୁଷ୍ଠିତ କରାଯାଇ ସନ୍ଧ୍ୟା ସମୟରେ ମନ୍ଦିରରୁ ବାଜା, ଘଣ୍ଟ, ଘଣ୍ଟା, ଢୋଲ, ପଶୁମୁଖା ନୃତ୍ୟ, କାଠି ନୃତ୍ୟ, ଦଣ୍ଡ ନାଚ, କାଲିକା ନାଚ, ବିଭିନ୍ନ ଆତସବାଜି ସହ ବିରାଟ ପଟୁଆରରେ ଆମନ୍ତ୍ରଣ କରି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଗୋଟିଏ ଦିନର ବିଶ୍ରାମ ପରେ ପୁଣି ପ୍ରତିଦିନ ବିଭିନ୍ନ ସାହି ପରିକ୍ରମା କରିଥାନ୍ତି ଏବଂ ମଧ୍ୟରାତ୍ରରେ ଅସ୍ଥାୟୀ ମଣ୍ଡପରେ ବିଜେ ହୁଅନ୍ତି। ପ୍ରତି 3 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ମାଙ୍କର ଏହି ଐତିହାସିକ ଯାତ୍ରାରେ ହଜାର ହଜାର ଭକ୍ତମାନଙ୍କ ଦର୍ଶନ ପାଇଁ ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି। ମାଙ୍କ ନଗର ଭ୍ରମଣ ସମୟରେ ବିରାଟ ପଟୁଆରର ସହ ଗ୍ରାମର ପ୍ରତ୍ୟେକ ସାହି ପରିକ୍ରମା କରିଥାନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମେ ମାସରୁ ଯାତ୍ରା ଆରମ୍ଭ ହୋଇ ଜୁନ୍ 9 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଛି। ଡିମିରିପଲ୍ଲୀ ଗ୍ରାମବାସୀ ଏବଂ ଯୁବକ ସଂଘ ଅଧ୍ୟକ୍ଷ ସୁଧୀର ପୋଲାଇଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଦୀର୍ଘ ବର୍ଷ ପରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ସମସ୍ତଙ୍କ ମନରେ ଆନନ୍ଦ ଓ ଉତ୍ସାହ ଭରି ରହିଥିବା ଦେଖାଯାଉଛି। ଭଞ୍ଜନଗରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।